ନମସ୍କାର, ଜୟ ଜଗନ୍ନାଥ। ଡାୟାଲିସିସ୍ ଜର୍ଣ୍ଣିର ଆଉ ଗୋଟେ ବ୍ଲଗ୍ରେ ମୁଁ ପଦ୍ମା ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ କାଲି ଆମର ଥିଲା World Kidney Day, March 9th। ତ ମାନେ ଟାଇମ୍ ଅଭାବରୁ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିନି ସେ ଯାଏ। ତ କାଲିର ଯେଉଁ ଟପିକ୍ ଉପରେ ସେମାନେ ଏମ୍ଫାସାଇଜ୍ କରିଥିଲେ ପ୍ରୋଟିନ୍ ଇନଟେକ୍। ତ ପ୍ରୋଟିନ୍ ଏକ୍ସଟ୍ରା ଇନଟେକ୍ ଯଦି ରହୁଛି, ତାହେଲେ ମେ ବି କିଡ଼ନୀ ଫେଲ୍ କରିପାରେ, ବଟ୍ ସେଇଟା ଓକେ। ବଟ୍ ମୁଁ କହିବି ଟୋଟାଲ୍ ଆପଣଙ୍କର ଡାଏଟ୍ ହିଁ main important, because diet plays a vital role in if you have a CKD or you are in dialysis, because diet କୁ ନେଇକି ଆମର ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ହୁଏ। କାହିଁକି ନା ଆମେ ଯେଉଁ ଡାଏଟ୍ ନେଉଛେ, ସେଥିରେ ପୋଟାସିୟମ୍ କଣ୍ଟେଣ୍ଟ ଅଛି, ସୋଡ଼ିୟମ୍ କଣ୍ଟେଣ୍ଟ ଅଛି, ଫସ୍ଫରସ୍ କଣ୍ଟେଣ୍ଟ ଅଛି ଆଣ୍ଡ ପ୍ରୋଟିନ୍ କଣ୍ଟେଣ୍ଟ ଅଛି। ଏ ଚାରିଟା ଜିନିଷ ହେଉଛି ଆମର ମେନ୍ ଇମ୍ପୋର୍ଟାଣ୍ଟ। ତ ଯଦି ଯେଉଁମାନେ ଡାୟାଲିସିସ୍ରେ ଅଛନ୍ତି, ସେମାନେ ଏକ୍ସଟ୍ରା ପ୍ରୋଟିନ୍ ନେଲେ ଓକେ, ବଟ୍ ଯଦି ସୋଡ଼ିୟମ୍, ପୋଟାସିୟମ୍ ଆଉ ଫସ୍ଫରସ୍ର ମାତ୍ରା ଆପଣଙ୍କ ଖାଦ୍ୟରେ ବେଶୀ କମ୍ ହେଉଛି, ତାହେଲେ ଏଗୁଡ଼ାକ ଆପଣଙ୍କର ଦେହ ଖରାପ ନିଶ୍ଚୟ କରିବ। ଯଦି ମୁଁ ଦେଖିଛି ନିଜ ହଜବେଣ୍ଡଙ୍କର, ଯଦି ପୋଟାସିୟମ୍ ବଢ଼ିଯାଏ କି କମିଯାଏ, ବାଉଳି ଚାଉଳି ହୁଅନ୍ତି। ଆମକୁ ହସ୍ପିଟାଲ ଆଡ଼ମିଟ୍ କରିବାକୁ ପଡ଼ିଛି ଦୁଇଥର। ତ ତେଣୁ ସେଇଟା ମୁଁ ଆପଣଙ୍କୁ ଡେଫିନେଟଲି କହିବି କି ଆପଣ ସେଇଟା କେବେ ବି ଅଣଦେଖା କରନ୍ତୁ ନାହିଁ। ତ ଲାଷ୍ଟ ବ୍ଲଗ୍ ଯେଉଁଟା ମୁଁ ପକାଇଥିଲି, ଲାଷ୍ଟ ବ୍ଲଗ୍ରେ ମୁଁ ଦେଇଥିଲି ହୋଲ୍ ଟାଇମ୍ ମିଲ୍ ପ୍ଲାନ୍ ଆପଣ କେମିତି ରଖିବେ। ତ ତା ସହିତ ଆପଣ ଏଗୁଡ଼ା ବି ନିହାତି ମାନେ ଜାଣି ରଖିବା ଜରୁରୀ କି ଯେଉଁ ମିଲ୍ ଆପଣ ବନାଉଛନ୍ତି, ସେଥିରେ କ'ଣ ରହୁଛି ଆପଣଙ୍କ ମିଲ୍ ପ୍ଲାନ୍ରେ ଇନଗ୍ରେଡ଼ିଏଣ୍ଟସ୍। ତ ଇନଗ୍ରେଡ଼ିଏଣ୍ଟସ୍ ଆପଣ ନିହାତି ଜାଣିବା ଦରକାର, କେଉଁ ଭେଜିଟେବଲ୍ ଆପଣ ଖାଇବେ, କେଉଁ ଭେଜିଟେବଲ୍ ଖାଇବେନି, କେଉଁ ଫୁଡ଼୍ ଖାଇବେନି, କେଉଁ ଫୁଡ଼୍ ଖାଇବେ, କେଉଁ ଫ୍ରୁଟ୍ସ ଖାଇବେ, ଡ୍ରାଏ ଫ୍ରୁଟ୍ସ ଖାଇବେ କି ନାହିଁ। ତ ଏମିତି ବହୁତ ସାରା ଜିନିଷ ଆପଣ ମନକୁ ଆସୁଥିବ ଯେତେବେଳେ ଆପଣ CKD diagnosis ହୁଅନ୍ତି। ତ ଏଇସବୁ ଜିନିଷ ମାନେ ଆମର ନିହାତି ମାନେ ଜାଣି ରଖିବା ବି ଆବଶ୍ୟକ। ତ ଆଜି ଆମେ ଫାର୍ଷ୍ଟ ଡିସ୍କସନ୍ କରିବା ଆପଣ କେଉଁ କେଉଁ ଭେଜିଟେବଲ୍ ଖାଇବେ। ତ ଭେଜିଟେବଲ୍ ଭିତରେ ଆପଣ ଆଳୁ ବହୁତ କମ୍ ପରିମାଣରେ ଖାଆନ୍ତୁ, ମାଟି ତଳ ଜିନିଷ କମ୍ କରନ୍ତୁ ଖାଇବା। ତ ତା ସହିତ ମାଟି ତଳ ଜିନିଷ ଭିତରେ ଆପଣ ମୂଳାଟା ଖାଇପାରିବେ, ସେଇଟା କିଡ଼ନୀ ପାଇଁ ବହୁତ ଭଲ। ଆଉ ମଞ୍ଜା ଖାଇପାରିବେ। ଦୁଇଟା ଜିନିଷ ମନେ ରଖନ୍ତୁ, ମୂଳା ଆଉ ମଞ୍ଜା, ସେଇଟା ଆପଣ ଖାଇପାରିବେ ମାଟି ତଳ ଜିନିଷ। ତାକୁ ଛାଡ଼ିଦେଲେ ଆପଣ ଯଦି ଗାଜର ଖାଇବାକୁ ଇଚ୍ଛା କରୁଛନ୍ତି, ବହୁତ କମ୍ ପରିମାଣରେ ଖାଆନ୍ତୁ, ବିଟରୁଟ୍ ଖାଆନ୍ତୁନି। ଆଉ ଆପଣ ପୋଟଳ, ବାଇଗଣ, କଖାରୁ, ଭେଣ୍ଡି, ଲାଉ, ଜହ୍ନି, କ୍ୟାପ୍ସିକମ୍, କୁନ୍ଦୁଡ଼ି, ଏଇସବୁ ଜିନିଷ ଆପଣ ଖାଇପାରିବେ। ଆପଣ କେମିତି ଖାଇବେ? ଯେଉଁ ବି ପରିବା ଆପଣ ଖାଉଛନ୍ତି, ମାନେ ଯେମିତି ବି ମାନେ ଯଦି ଖାଇବାକୁ ଇଚ୍ଛା କରୁଛନ୍ତି, ଆପଣ ପ୍ରଥମେ ତାକୁ ମାନେ ଗରମ ପାଣିରେ 2-3 ମିନିଟ୍ ଫୁଟାଇ ଦିଅନ୍ତୁ। ତ ସେ ପାଣି ଗୁଡ଼ାକ ଆପଣ କାଢ଼ିଦେବେ। ତାପରେ ପରିବାରେ ଆପଣ ଯାହା ବି ରେସିପି ବନେଇବାକୁ ଚାହୁଁଥିବେ କରିବେ। ଚଟଣି ବି କିଛି ଖାଆନ୍ତୁ। ଟମାଟୋ ବହୁତ ପ୍ରକାର ଡାଉଟ୍ ଥାଏ ଲୋକଙ୍କର, ବହୁତ ପ୍ରକାର ଡିସ୍କସନ୍ ବି ଆମେ କରିଛୁ, ଟମାଟୋଟା ଖାଇବାଟା କେତେ ଇଫେକ୍ଟିଭ୍, ମାନେ ଟମାଟୋ ଆପଣ ଖାଇବେ ନା ନାହିଁ। ତ ମୁଁ କହିବି ଆକ୍ଚୁଆଲି ତ ଟମାଟୋ ଆପଣ ଖୁବ୍ କମ୍ ପରିମାଣରେ ଖାଆନ୍ତୁ। ଯଦି CKD ଅଛି, ଆପଣ ଟମାଟୋ ଆଭଏଡ଼ କଲେ ବେଶୀ ଭଲ। ତ ଯେକୌଣସି ସବଜି ବନାଉଛନ୍ତି, ଟମାଟୋଟା ସ୍କିପ୍ କରନ୍ତୁ। ଜିଞ୍ଜର, ଗାର୍ଲିକ୍ ଆଉ ଅନିଅନ୍, ପିଆଜ, ରସୁଣ, ଅଦା, ଏଇଟା ବ୍ୟବହାର କରନ୍ତୁ, ଏଇଟା ବହୁତ ଭଲ। ଗରମ ମସଲା ବ୍ୟବହାର କରନ୍ତୁ, ବଡ଼ି ରିଲାକ୍ସେସନ୍ ହୁଏ ଆଉ ଆପଣଙ୍କ ଯେଉଁ ବି ୱେଷ୍ଟେଜ୍ ଥାଏ ବଡ଼ିରେ, ସେଇଟା ବି କାଢ଼ିବାରେ ସେମାନେ ହେଲ୍ପ କରନ୍ତି। ଆଉ ଜିଞ୍ଜର କିଡ଼ନୀ ପାଇଁ ବହୁତ ଭଲ। ଆପଣ ଯଦି, ମୁଁ କହିଥିଲି ଲାଷ୍ଟ ବ୍ଲଗ୍ରେ, ଜିଞ୍ଜର ଟି ଆପଣ ଯଦି ପିଉଛନ୍ତି, ଜିଞ୍ଜର ଟିଟା ଆପଣ ପ୍ରିଫର୍ କରନ୍ତୁ, ବହୁତ ବେଟର୍। ତା ସହିତ ଆମର ପରିବା ଭିତରେ ଆପଣ ଆଉ ନେଇପାରିବେ, ଯଦି ଶାଗ ଖାଉଛନ୍ତି, କେବେ ବି ଶାଗ ଖାଇପାରୁଛି, ଶାଗ ସବୁବେଳେ ବହୁତ ଭାଜିଲେ ବି ସେଇଟା କମ୍ ହେଇଯାଏ। ତ ଆପଣ ବହୁତ ଆମାଉଣ୍ଟରେ ଯେତିକି ବି ଯେଉଁ ପୋଟାସିୟମ୍, ଫସ୍ଫରସ୍, ଯେଉଁ ସୋଡ଼ିୟମ୍ କଣ୍ଟେଣ୍ଟ ଯେଉଁ ରୁହେ ଆମର ଯେକୌଣସି ଜିନିଷରେ, ତ ବଏଲ୍ ଯଦି ଆମେ କରୁଛେ, ତାହେଲେ କିଛି ଚାଲିଯାଉଛି। ତ ଯଦି ଆପଣ କେବେ ବି ଶାଗ ଖାଇବାକୁ ଇଚ୍ଛା କରୁଛନ୍ତି, କୋଶଳା ଶାଗ ନିଅନ୍ତୁ। କୋଶଳା ଶାଗକୁ ଭଲକି ସେମିତି ବଏଲ୍ କରିଦିଅନ୍ତୁ, ପାଣି ବାହାର କରିଦେବେ, ତାପରେ ତାକୁ ଖାଇବେ। ଆଉ ରହିଲା ଆମର, ଆପଣ କ୍ୟାପ୍ସିକମ୍ଟା ଖାଆନ୍ତୁ, ଫୁଲକୋବି, ବନ୍ଧାକୋବି ବି ଖାଆନ୍ତୁ, ସେଇଟା ବହୁତ ବେଟର୍। ଆଉ କଦଳୀର ଭଣ୍ଡା, ସେଇଟା ବି ଖାଆନ୍ତୁ, ସେଇଟା ଭଲ। କିନ୍ତୁ କଞ୍ଚା କଦଳୀ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, କଞ୍ଚା କଦଳୀ, ଆଳୁ, ଏଇ ଦୁଇଟା ଜିନିଷ ପାଇଁ ମୁଁ କହିବି, ଏଗୁଡ଼ା ସବୁବେଳେ ଛୋଟ ଛୋଟ କାଟିକି, ଛୋଟ ଛୋଟ, ଏକଦମ ଛୋଟ ଏ ସାଇଜ୍ର କାଟିକି ଆପଣ ବଏଲ୍ କରନ୍ତୁ, ତ 50% ପୋଟାସିୟମ୍ ସେଥିରେ ପଳାଏ। ତ ଆଉ ଯାହା ରହିଲା ବାକି, ସେଇଟା ଆପଣ ରୋଷେଇ କଲାବେଳେ ଟିକେ ପରିମାଣ ତା'ର କମିଯାଏ, ତ ଆକ୍ସେପ୍ଟେବଲ୍, ଆପଣ ଖାଇପାରିବେ। କିନ୍ତୁ ଆପଣ ଡାଇରେକ୍ଟ ସେମିତି କେବେ ବି ଖାଆନ୍ତୁନି। ତ ଆଉ ମେନ୍ ଇମ୍ପୋର୍ଟାଣ୍ଟ, ଆପଣ ଫ୍ରୁଟ୍ସ ଭିତରେ ଖାଇବେ, ଆପଲ୍ ଖାଇପାରିବେ, ରେଡ଼୍ ଗ୍ରେପ୍ସ ଖାଇପାରିବେ, ଆଉ ଆପ୍ରିକଟ୍ସ ଖାଆନ୍ତୁନି। ଆଉ ଦୁଇଟା କହିଲି, ଆପଲ୍ କହିଲି, ଗ୍ରେପ୍ କହିଲି, ତା ସାଙ୍ଗରେ ଆପଣ ଆଡ଼୍ କରନ୍ତୁ ପାଇନାପଲ୍, the best one.
କିଡ଼ନୀ ଡିଜିଜ୍ ପେସେଣ୍ଟସ୍ମାନଙ୍କ ପାଇଁ। ତ ୱାଟରମେଲନ୍ ବି ମାନେ କିଛି ଖାଇପାରିବେ, କମ୍ ପରିମାଣରେ ଖାଇପାରିବେ ସେଟା ବେଶୀ। ଆଉ ବ୍ଲୁବେରୀ ଆପଣଙ୍କର ଆଉ କ୍ରାନବେରୀ, ଏ ଦୁଇଟା ଆପଣ ଖାଆନ୍ତୁ। ବ୍ଲୁବେରୀ ଏଗୁଡ଼ାକ ଆପଣ ଡାଇରେକ୍ଟ ମାନେ ର ବି ଖାଇପାରିବେ, ଜୁସେସ୍ ବି ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଅରେଞ୍ଜ କି ଅରେଞ୍ଜ ଜୁସ୍ ବିଲକୁଲ ବି ଖାଆନ୍ତୁନି, ସେଇଟା ପଟାସିୟମ୍ କଣ୍ଟେଣ୍ଟ ବହୁତ ବେଶୀ ଥାଏ, ତ ସେଇଟା ଆଭଏଡ଼ କରନ୍ତୁ। ଆଉ ଆମର ଡିସ୍କସ୍ କରିବା ମେନ୍ କେଉଁ ଫୁଡ଼୍ ଗୁଡ଼ାକ ଆପଣ ଖାଇବେନି, ବିଲକୁଲ ବି ଆଭଏଡ଼ କରିବେ। ସେଇଟା ବହୁତ ମାନେ ଆଫେକ୍ଟ କରେ କିଡ଼ନୀକୁ, କିଡ଼ନୀ ଫେଲ୍ ବି କରେ ଲୋକଙ୍କର। ତ ମେନ୍ ହେଉଛି ଫାର୍ଷ୍ଟ କଲର୍ଡ଼ ସୋଡ଼ା। ଆପଣ କୋଲ୍ଡ ଡ୍ରିଙ୍କ ଯେଉଁ ବି ମାର୍କେଟରେ ମିଳୁଛି, ସେଇଟା କେବେ ବି ପିଅନ୍ତୁନି। ଆଉ ଯେକୌଣସି ପ୍ୟାକେଜ୍ଡ ଫୁଡ଼୍, ସେଗୁଡ଼ା ପ୍ରିଜର୍ଭେଟିଭ୍ ବହୁତ ଥାଏ ଆଉ ସେମାନେ ସେଥିରେ ସୋଡ଼ିୟମ୍ ଆଡ଼୍ କରନ୍ତି ବେଶୀ। ଲୋ ସଲ୍ଟ ୟା ଫିର୍ ନୋ ସଲ୍ଟ ଆଡ଼େଡ଼ ଯଦି କେବେ ଆପଣଙ୍କୁ ମିଳୁଛି, ଚିପ୍ସ ହଉ ଆପଣ କିଛି ବି, ସେଗୁଡ଼ା ଖାଆନ୍ତୁ। ବଟ୍ ପ୍ରୋସେସ୍ଡ ମିଟ୍ ହେଲା କି ପ୍ରୋସେସ୍ଡ ଫୁଡ଼୍ ହେଲା କି କ୍ୟାଣ୍ଡ ଫୁଡ଼୍ କିଛି ବି ହେଲା, ସେ ପ୍ରିଜର୍ଭେଟିଭ୍, ତ ସେଗୁଡ଼ାକ କେବେ ବି ଆପଣ ୟୁଜ୍ କରନ୍ତୁନି। ଆଉ ଆମର ରହିଲା କୁହନ୍ତି ସୁଇଟ୍ ପଟାଟୋ, ଯେଉଁଟା କନ୍ଦମୂଳ ଆଉ ଆଳୁ ବିଲକୁଲ ବି ମନା କରନ୍ତି ୟୁଜ୍ କରିବାକୁ। ବଟ୍ ଯେହେତୁ ଆମେ ଆଡ଼ିକ୍ଟେଡ଼ ଆଳୁ ସହିତ ମୂଳରୁ, ତ ଆମେ ଆଳୁ କିଛି ଖାଇପାରିବା। ତା ସହିତ ଆଲକୋହଲ, ଆଲକୋହଲ ତ ଷ୍ଟ୍ରିକ୍ଟ ନୋ ଟୁ ଆଲକୋହଲ। ଆଉ ଆମର ରହିଲା ନିଶାଦ୍ରବ୍ୟ ଯେଉଁ ରହୁଛି, ନିଶାଦ୍ରବ୍ୟ ବି ଆପଣ ବେଶୀ ୟୁଜ୍ କରନ୍ତୁ ନାହିଁ। ତା ସହିତ ମୁଁ ଆଡ଼୍ କରିବି କଫି ବି ଯଦି ପସିବୁଲ୍ ବିଲକୁଲ ବି ନିଅନ୍ତୁନି। କଫିରେ କ୍ୟାଫିନ୍ ଯେଉଁ ଆମାଉଣ୍ଟଟା ଥାଏ, ତ ସେଇଟା କିଡ଼ନୀ ଉପରେ ବେଶୀ ଆଫେକ୍ଟ କରେ। କିଡ଼ନୀ ଯେଉଁ ୱେଷ୍ଟେଜ୍ ଗୁଡ଼ାକ ତା ଥ୍ରୋରେ ଯାଏ, ସେଇଟା ଫିଲ୍ଟର କରିପାରେନି। ତ ଆଉ ଗୋଟେ ଜିନିଷ ହେଉଛି ବ୍ରେଡ଼୍, ହୋଲ୍ ହ୍ୱିଟ୍ ବ୍ରେଡ଼୍ କେବେ ବି ଖାଆନ୍ତୁନି। ତାଠୁ ବେଶୀ ଭଲ ଆପଣ ମିଲ୍କ ବ୍ରେଡ଼୍ ପ୍ରିଫର୍ କରନ୍ତୁ, ସେଇଟା ଫସ୍ଫରସ୍ ଆମାଉଣ୍ଟ ବେଶୀ ଥାଏ। ତ ଆପଣ ଡେୟାରୀ ପ୍ରଡ଼କ୍ଟସ୍ ବି ବେଶୀ ୟୁଜ୍ କରନ୍ତୁନି। ଯଦି ବି କେବେ ୟୁଜ୍ କରୁଛନ୍ତି, ମୁଁ କହିଥିଲି ସ୍କିମ୍ଡ ମିଲ୍କ ନେବେ, ଯେଉଁଗୁଡ଼ାକ ପାଣି ବହୁତ ପତଲା ହେଇକି କ୍ଷୀରଟା ଫୁଟା ହେଇଥିବ ଆପଣଙ୍କର, ସେଇ ଟାଇପ୍ର ମିଲ୍କ ନିଅନ୍ତୁ। ଚିଜ୍ କି ବାକି ଯେଉଁ ଆମର ସବୁ ମିଳୁଛି ମାର୍କେଟରେ, ସେଗୁଡ଼ାକ ବିଲକୁଲ ବି ନିଅନ୍ତୁନି। ତା ସହିତ ଆପଣ ପିକଲ୍, ଅଲିଭ୍, ଯେଉଁ ପ୍ରୋସେସ୍ଡ ଅଲିଭ୍ ହଉ କି ଆପଣ ସସେସ୍ ହଉ ବିଭିନ୍ନ ପ୍ରକାର, ସେଇଟା ବି ୟୁଜ୍ କରନ୍ତୁନି। ସେଇଟା ବି ବହୁତ ହାନିକାରକ ହେଲ୍ଥ ପାଇଁ, ମାନେ ଯଦି if you have kidney disease. ତ ଏଇଟା ରହିଲା। ତାପରେ ଆପଣ ମାନେ ଯେଉଁ ଟମାଟୋ କଥା ମୁଁ କହୁଥିଲି, ସେଇଟା ବି ଗୋଟେ ଜିନିଷ ଆପଣ ଆଭଏଡ଼ କରିବେ। ତାପରେ ପ୍ରୋସେସ୍ଡ ମିଟ୍ ଯେଉଁ ଆମର ୟୁଜ୍ କରାହେଉଛି, ପିଜା, ବର୍ଗର, ହଟଡଗ୍, ତ ଏଗୁଡ଼ାକ ମାନେ ସଲ୍ଟ ବହୁତ ଆମାଉଣ୍ଟର ଆଡ଼୍ କରାଯାଏ, ପ୍ରିଜର୍ଭେଟିଭ୍ ବି, କାହିଁକିନା ତାକୁ ବହୁତ ଦିନ ଯାଏ ରଖିବାକୁ ଥାଏ ଆଉ ତା ଫ୍ଲେଭରଟା ସେମିତି ରଖିବାକୁ, ବଢ଼େଇବାକୁ ତ ସେମାନେ ବେଶୀ ସଲ୍ଟ ଆଡ଼୍ କରନ୍ତି। ତ ସେଇଟା ବି ଆପଣ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ। ତ ତା ସହିତ ବ୍ରାଉନ୍ ରାଇସ୍, ଏଇଟା ବି ନିଅନ୍ତୁନି ଆପଣ। ମାନେ ତା ବଦଳରେ ହ୍ୱାଇଟ୍ ରାଇସ୍ ୟୁଜ୍ କରନ୍ତୁ। ତା ସହିତ ଆମର ଆଉ ଗୋଟେ ଜିନିଷ ହେଉଛି ସ୍ପିନାଚ୍, ପାଳଙ୍ଗ ଶାଗ ଯେଉଁଟା କହୁଛେ, ସେଇଟା ଆପଣ ବିଲକୁଲ ବି ଖାଆନ୍ତୁନି, ବିଲକୁଲ ବି ଖାଆନ୍ତୁନି। ସେଇଟା ଆପଣ ଜାଣିଥିବେ ସେଥିରେ କେତେ ପଟାସିୟମ୍ ଅଛି, ତ ସେଇଟା ବି ଖାଇବେନି। ତ ତା ସହିତ ଆମର ଯେଉଁ ରହିଲା ଖଜୁରୀ କୋଳି, ମାନେ ରେଜିନ୍ସ, ଯେଉଁ ଖିସମିସ୍, ସେଇଟା ବି ଖାଆନ୍ତୁନି। ଆଉ ଆପ୍ରିକଟ୍, ଆଭୋକାଡ଼ୋ, ଏଗୁଡ଼ାକ ବିଲକୁଲ ବି ଖାଆନ୍ତୁନି କିଛି ଏମିତି। ତ ଆପଣ ନିଜେ ମାନେ ଆପଣଙ୍କର ନିଜର ଗୋଟେ ଡାଏଟ୍ ଚାର୍ଟ ବନାନ୍ତୁ, କ'ଣ ଆପଣ ଖାଇବେ। ଆଜିକାଲି ଗୁଗଲରେ ସବୁ ଜିନିଷ ଆଭେଲେବୁଲ୍। ଯଦି କିଛି ବି କାହାକୁ ଡାଉଟ୍ ଅଛି, ମୋର ସବସ୍କ୍ରାଇବର ହୁଅନ୍ତୁ କି ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ଯଦି କିଛି ଡାଉଟ୍ ଅଛି ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ତା ରିପ୍ଲାଏ 100% ଦେବି। ଆଣ୍ଡ ଆଜି ମାନେ ଏବେ ଯେଉଁ ୱାର୍ଲଡ଼ କିଡ଼ନୀ ଡେ ଥିଲା କାଲି, ଗତକାଲି, ତ ତାର ଯେଉଁ ସେମାନେ ରଖିଥିଲେ ମାନେ ମୋଟୋ କି ମାନେ କେଉଁ ପରିସ୍ଥିତିରେ କ'ଣ ଏନଭାୟରମେଣ୍ଟ ପାଇଁ ଆଜିକାଲି ବେଶୀ କିଡ଼ନୀ ଡିଜିଜ୍ ହେଉଛି, ତ ତା ଉପରେ ସେମାନେ ଡିସ୍କସନ୍ ହେଉଛି। ବଟ୍ ମୁଁ ଗୋଟେ ଜିନିଷ କହିବି, ସେଗୁଡ଼ା ତ ଓକେ, ଚିରାଚରିତ ଢଙ୍ଗରେ ଯେଉଁ ଟ୍ରିଟମେଣ୍ଟ ଚାଲିଛି ଆଜିକାଲି ହସ୍ପିଟାଲ ମାନଙ୍କରେ, ସେଇଟା କେତେ ଦୂର କିଏ ଆକ୍ସେପ୍ଟ କରିପାରୁଛି ନ କରିପାରୁଛି, that's different thing. But ମୁଁ କହିବି କି ସେମାନେ କ'ଣ କରୁଛନ୍ତି ସେମାନେ କେବେ କହିବେନି। ବେଟର୍ ଆପଣ ନିଜେ କ'ଣ କରିବେ ଆପଣଙ୍କ ହେଲ୍ଥ ପାଇଁ, ସେଇଟା ଦେଖନ୍ତୁ ସବୁବେଳେ। Because ମାନେ ଆପଣଙ୍କ ହେଲ୍ଥଟା ଆପଣଙ୍କ ନିଜ ହାତରେ। ସେମାନେ ଟ୍ରିଟମେଣ୍ଟ କରିଦେବେ, ମେଡ଼ିସିନ ଦେଇଦେବେ ଉପରେ ଉପରେ, ବାକି ଆଉ କିଛି କହିବେନି। ତେଣୁ ଆପଣ ନିଜେ କେମିତି ରହିବେ ଆପଣଙ୍କ ପିଲାମାନଙ୍କ ପାଇଁ, ପରିବାର ପାଇଁ, ଆପଣ ନିଜେ ନିଜକୁ ହେଲ୍ଦି ରଖନ୍ତୁ। ବେଟର୍ ମାନେ ଡାଏଟ୍ ଭଲ ନିଅନ୍ତୁ, ପାଣି ମୁଁ ଯେଉଁ କହିଥିଲି ପାଣିଟା ରେଷ୍ଟ୍ରିକ୍ଟ କରନ୍ତୁ। ଆଉ ବାକି ବାହାର ଫୁଡ଼୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି ବିଲକୁଲ ବି ହାତ ଲଗାନ୍ତୁନି, ସେଇଟା ସବୁଠୁ ଖରାପ। କୋଲ୍ଡ ଡ୍ରିଙ୍କ, ଯଦି ଆପଣଙ୍କୁ ବି ସେମିତି କିଛି ମାନେ ଖାଇବାକୁ ଇଚ୍ଛା ହେଉଛି, ସେ ମାନେ ଯେଉଁ ବାହାରେ ଯେଉଁ ଫ୍ରାଏଡ଼୍ ଫୁଡ଼୍ ହଉ, କିଛି ବି ଏନିଥିଙ୍ଗ, ଆପଣ ଘରେ ବନେଇ ଖାଆନ୍ତୁ, ଅଳ୍ପ ଖାଇବେ, ଘରେ ବନେଇ ଖାଆନ୍ତୁ, କିନ୍ତୁ ବାହାର ଖାଦ୍ୟକୁ ହାତ ଲଗାନ୍ତୁନି। ସେଇଟା ହିଁ ମାନେ ଉତ୍ତମ ସ୍ୱାସ୍ଥ୍ୟର ମୂଳ ମନ୍ତ୍ର ହେବ ବୋଧେ କିଡ଼ନୀ ଡିଜିଜ୍ରେ।
ଆଉ ଆପଣ ଯେଉଁ ବି ଫୁଡ଼୍ ଖାଉଛନ୍ତି, ଯାହା ବି ଖାଉଛନ୍ତି, ତାକୁ ବଏଲ୍ କରି ଭଲକି ଖାଆନ୍ତୁ, ତ ଯେଉଁଟା ପୋଟାସିୟମ୍, ଫସ୍ଫରସ୍ ଆମାଉଣ୍ଟ କମିଯିବ। ଆଉ ଲୁଣର ମାତ୍ରା ଆପଣ କମ୍ କରି ରଖନ୍ତୁ। ଆଉ ଯଦି ଆପଣ ନନଭେଜ୍ ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଏଗ୍ ହ୍ୱାଇଟ୍ ଖାଇପାରିବେ। କେଶରଟା ଖାଇବେନି କେବେ, ଫୋପାଡ଼ି ଦେବେ। ମାଛ ଖାଇବେ, ଚୁନା ମାଛ ଖାଇପାରିବେ, ବଡ଼ ମାଛର ମଝି ପିସ୍ ବି ଖାଇପାରିବେ, ପେଟି ଖାଆନ୍ତୁନି। ଆଉ ଚିକେନ୍, ସ୍କିନଲେସ୍ ଚିକେନ୍ ଖାଇବେ। ରେଡ଼୍ ମିଟ୍ ଆପଣ ଆଭଏଡ଼ କରନ୍ତୁ। ଯଦି ବି ଖାଉଛନ୍ତି ରେଡ଼୍ ମିଟ୍, ତାହେଲେ 2 ପିସ୍ କରନ୍ତୁ, ବଟ୍ ମାନେ 10 ଦିନ 15 ଦିନରେ ଥରେ ଏମିତି, ବଟ୍ ସେଇଟା ଖାଆନ୍ତୁନି। ଆଉ ବାକି ଆପଣ ନିଜର ନିଜ ଡାଏଟ୍ ଚାର୍ଟ ବନାନ୍ତୁ, ସେଇଟା ଆପଣଙ୍କ ପାଇଁ ବେଟର୍ ହେବ। ତ ଏଇ ଟାଇପ୍ର ଆଉ କିଛି ମାନେ ଇନଫର୍ମେସନ୍ ସହିତ ମୁଁ ଆଉ ଗୋଟେ ବ୍ଲଗ୍ରେ ଆସି ଆପଣଙ୍କ ସହିତ ଦେଖା ହେବି। ସେ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ କଥା ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ଯିଏ ବି ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ, ମାନେ ଯେଉଁଗୁଡ଼ାକ ଆଜିକାଲି ଯୁଗରେ ନିହାତି ଦରକାର। କାହିଁକିନା ମୁଁ ନିଜେ ଦେଖିଛି ହସ୍ପିଟାଲରେ ଯାଇକି ଲୋକମାନେ କେତେ ମାନେ ସଫର ହେଉଛନ୍ତି କିଡ଼ନୀ ଡିଜିଜ୍ରେ, ମାନେ ଲୋକଙ୍କର ମାନେ ଅଜ୍ଞାନ ବଶତରୁ। ତେଣୁ ସେଇଟା ଡେଫିନେଟଲି କରନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you.